ଖାଇବାକୁ
4 ଦିନ ନୁହଁ, ଏ ବାହା ହେଲା ଦିନୁ।
ବାହା ହେଲା ଦିନଠାରୁ ତାକୁ ହଇରାଣ କରୁଛନ୍ତି। ସବୁଦିନ ମା ଝିଅ ପୁଅ ଯିବେ, 5ଟା ବେଳେ ଆସିବେ ରାତି 10ଟାରେ। ମା ଝିଅ ପୁଅ ଯିବେ, 15 ଦିନ ରହିବେ। ସେ ସ୍ୱାମୀ ସ୍ତ୍ରୀ ପାଖକୁ ଫୋନ କରିବନି।
ସୁନାକର ନାୟକ ସାର୍, ଆଜି ସକାଳ 5ଟା 5:30 ବେଳେ ସମୁଦି ମୋର ଆମ ଘରୁ ମୁଁ ଶୋଇଛି, ଫୋନ୍ କଲେ। ଯେତେବେଳେ ଫୋନ୍ କଲେ, ମୁଁ ଉଠି ଯେତେବେଳେ ଫୋନ୍ ଧରେ, ମୁଁ କହିଲି, ସମୁଦି, କ'ଣ ହେଇଛି? ମୋ ଝିଅ ନାଁ ଲିଜା। କହିଲେ, ଲିଜା ଦେହ ଅତି ସିରିୟସ୍, ତୁମେ ଶୀଘ୍ର ଆସ। ମୁଁ କାଲି ରାତିରେ ଆସିଥିଲି ତାଙ୍କ ଘରକୁ। ଆଚ୍ଛା, ମୁଁ କହିଲି, ମୁଁ ତ କାଲି 11ଟା 11:30 ରାତିରେ ଆସିଲି, ଆଉ ଭଲ ଏଇନାକେ କ'ଣ ଦେହ ସିରିୟସ୍ ହେଇଗଲା? ନା ନାଇଁ, ତୁମେ ଇମିଡ଼ିଏଟ୍ ଶୀଘ୍ର ଆସ, ତୁମ ଦେହ ଖରାପ। ତେଣୁ ମୁଁ ଟିକେ ବିପି ଲୋକ। ଆଚ୍ଛା, ଗାଁରୁ ଗୋଟେ ପିଲାକୁ ସାଙ୍ଗେ ଧରିକି ଆସିଲା ବେଳକୁ ଆସି ଯେତେବେଳେ ଦେଖେ ମୋ ଝିଅ ମରିକି ଶୋଇଛି ଖଟ ଉପରେ, ତାକୁ ଘୋଡ଼େଇ ଦେଇଛନ୍ତି। ଆଚ୍ଛା, ମୁଁ ଏତେ ସମୁଦିକି ପଚାରିଲି, ଆଚ୍ଛା ସମୁଦି, ମୁଁ ତ କାଲି ରାତିରେ ଆଇଥିଲି, ଭଲ ଥିଲା, ମୋତେ ବଳେଇ ଦେଲା, ମୁଁ ଗଲି, ମୁଁ କହିଲି ଖିଆପିଆ କର। ନା ନାଇଁ ବାପା, ମୁଁ ଖାଇବି, ଆଉ ତୁମେ ଯାଉନ, ମୁଁ ଖାଇବିନି, ଏତେ ରାତି ହେଲାଣି, ତୁମେ ଘରକୁ ଯାଅ। ଆଚ୍ଛା, ସମୁଦି କହୁଛି କ'ଣ ହେଲା? ସମୁଦି କହୁଛନ୍ତି, ମୁଁ କହିଲି କ'ଣ କାଲି ରାତି 11:30ରେ ଦେଖିକି ଗଲି, ଏ ନାହିଁ, ପୁଣି କ'ଣ 11:30ରେ ଦେହ ଖରାପ ହେଇଗଲା? ନା ନାଇଁ, ମୁଁ ବା ସକାଳୁ ଉଠିକି ଯେତେବେଳେ ଦାଣ୍ଡ ଖରକୁଛି, ସେ ମୋ କତିକି ଯାଇଥିଲା, ଦାଣ୍ଡ ଖରକୁଥିଲି, ଆଉ ସେ ସକାଳୁ ସକାଳୁ ଆସିକି ଚେୟାର ପକେଇକି ଫ୍ୟାନ୍ ଦେହରେ ଦୌଡ଼ ଲଗେଇ ଦେଇଛି, ସମୁଦି ମୋତେ କହୁଛନ୍ତି।
ଦିନ ହେଲାଣି, 4 ଦିନ ହେଲାଣି, ଇଏ ମା ଶାଶୁ ମା ଝିଅ ପୁଅ ଖାଲି ଝଗଡ଼ା କରୁଛନ୍ତି ତା ସାଙ୍ଗରେ। ଖାଇବାକୁ
4 ଦିନ ନୁହଁ, ଏ ବାହା ହେଲା ଦିନୁ।
ବାହା ହେଲା ଦିନଠାରୁ ତାକୁ ହଇରାଣ କରୁଛନ୍ତି। ସବୁଦିନ ମା ଝିଅ ପୁଅ ଯିବେ, 5ଟା ବେଳେ ଆସିବେ ରାତି 10ଟାରେ। ମା ଝିଅ ପୁଅ ଯିବେ, 15 ଦିନ ରହିବେ। ସେ ସ୍ୱାମୀ ସ୍ତ୍ରୀ ପାଖକୁ ଫୋନ କରିବନି, ଭଲ ମନ୍ଦ ପଚାରିବନି। ଟିଭି ଦେଖିଲେ କହିବେ, ମୋବାଇଲ ଦେଖୁଥିଲା ବୋଲି ମୋବାଇଲରେ କହିଲେ, କିଛି ଦିଅନ୍ତିନି ତାକୁ। ମୁଁ ଗୋଟେ ଛୋଟ ଫୋନ ଦେଲି, ହେଲେ ଟିକେ ଫୋନରେ କଥା ହୁଏ, କିଛି କଥା କରେଇ ଦେବେନି।
ଆଚ୍ଛା, ଝିଅର କିଛି ଇସ୍ୟୁ ଥିଲା କି? କାଲି ସେ ଭଲରେ କଥା ହେଇଥିଲା ନା ନାଇଁ?
ଇଏ ତ ଭଲ କଥା, ଇଏ ମାରି ଦେଇଛନ୍ତି, ଇଏ ମାରି ଦେଇଛନ୍ତି, ଇଏ ମାରି ଦେଇଛନ୍ତି ଲୋ।
ଭଲ କାଲି କଥାବାର୍ତ୍ତା ହେଇଛନ୍ତି।
ଆଚ୍ଛା, ଝିଅର କିଛି ଶୁଣିବାକୁ ମିଳୁଛି ସାହି ପଡ଼ିଶାରୁ ଯେ ଝିଅର ଟିକେ କିଛି ମୁଣ୍ଡ ଦୋଷ ଥିଲା କି?
ତାର ମୁଣ୍ଡ ଦୋଷ ଇଏ ନା, ଇଏ ଯଦି ଗୋଟେ ଝିଅ ବାହା ହବ, ତା ସ୍ୱାମୀ ତ ତା ପାଖରେ ରହିବନି, ତାକୁ ମା ମା ଜମା ତା ପୁଅକୁ ବୋଉ କତିକି ଛାଡ଼ିବନି।
ଜମା ରହିବନି। ବାହା ହେଲା ଦିନୁ ଜମା ସବୁବେଳେ ମା ପୁଅ ଶ୍ୱଶୁରକୁ ଡାକି ଦେଇକି ପଳେଇବେ।
ମା ଜମା ଜମା ପୁଅ ତା ଶାଶୁ ପୁଅ ବୋଉ ସାଙ୍ଗରେ ମିଶାଇ ଦବନି, କେମିତି ତାଙ୍କର ନ ପଡୁ, ଜମା ମିଶାଇ ଦବନି।
8 ଦିନ 15 ଦିନ ଲେଖା।
ଗୋଟା ଝିଅ ଜନ୍ମ ହେଇଥିଲା ବୋଲିକି ତାକୁ ମେଡିକାଲ ନେଲେନି, ସେ ଝିଅଟା ମରିଗଲା ଲୋ। ଯୋଉ ତାକୁ ଭାରି ହଇରାଣ, ଏ ମା ଝିଅ ପୁଅ ହଇରାଣ କରନ୍ତି, ସବୁବେଳେ ତାକୁ ହଇରାଣ କରନ୍ତି।
ଏନେ ଯଦି ହଇରାଣ କରୁଥିଲେ, ଏନେ କିଛି ଅଭିଯୋଗ ଆପଣ କରିଥିଲେ?
ଆରେ ଇଏ ମୁଁ ବହୁତ ବୁଝାଏ ୟାକୁ। ଇଏ କହିବ ମୁଁ ବାହା ହେଇଛି, ମୋ ସ୍ୱାମୀ ମୋ ଶାଶୁ ଶ୍ୱଶୁର ମୁଁ କ'ଣ। ମୁଁ କହିବି ତୁ ଯା ନା, ତୁ ଏଇଠି ରହ, ତାକୁ ଥାନାରେ କେସ୍ ଫେସ୍ ଦେଇକି ତାକୁ ପ୍ରତିଶୋଧ ନେବା ନା ଦେଇ, ମୁଁ ତ ସବୁଦିନ ସେଇଠି ରହିବି, କ'ଣ ତାଙ୍କ ସାଙ୍ଗରେ ଇଏ କରିବି। ବହୁତ ବୁଝାଏ ମୁଁ ତାକୁ ସବୁ, ମୁଁ କେତେ ବୁଝେଇ।
ନାଇଁ, ଏଇ ଯୋଉ ହଇରାଣ କରୁଥିଲେ କହୁଛନ୍ତି ଶ୍ୱଶୁର ଘର ଲୋକ, ଆପଣ ଆଗରୁ କୋଉଦିନ ଥାନାରେ କିଛି କେସ୍ କରିଥିଲେ?
ଆଗରୁ ଥାନା ନୁହଁ, ତାଙ୍କ ଘରେ ଆସିକି ଆଗରୁ ଏଇଠି ବସ, ଆଗରୁ ବା ଯୋଉ କେତେ ଥର ମୋ ଭାଇ ହେରିକା ଆସିକି ତାକୁ ବୁଝେଇ ବାଝେଇକି ଯିବେ। ରାଗରେ 2-3 ଥର ଯାଇକି ବାପ ଘଟି ରହିକି ଆଇଛି। ଶ୍ୱଶୁର କହିବେ ଶ୍ୱଶୁର ଭଲ, ଏଇ ମା ଝିଅ ପୁଅ ମା ଝିଅ ମା ଝିଅ ପୁଅ ସବୁବେଳେ
ଶ୍ୱଶୁର କିନ୍ତୁ କହିବ ଭଲ। ଶାଶୁକୁ କେବେ ହେଲେ ସେ ଜଇଁକି ପୁଅକୁ ଆଉ ତା ସ୍ତ୍ରୀ କି ଜମା ମିଶେଇ ଦବନି। ଶ୍ୱଶୁର ଭଲ।
ଜମା ମିଶାଇ ଦବନି। ସେ ପୁଅ ହଉଛି ମା ବୋଲା କରା, ସେ ପୁଅ ମା ବୋଲା କରା, ମାଇକିନିଆ କତିକି ଫୋନ କରିବନି, ଅନେଇବନି।
ଗୋଟା ସ୍ତ୍ରୀ କି ବାହାର କରିଦେଲେ।
ଗୋଟା ସ୍ତ୍ରୀ କି ବାହାର କରିଦେଲେ।
ଆମ ଗୋଡ ତଳେ ହାତ ତଳେ ପଡିକି ଝିଅକୁ ଆଣିଲା।
ବର୍ତ୍ତମାନ ଯୋଉ ଆପଣ ଝିଅ ମରିଛି କିମ୍ବା ମାରିଛନ୍ତି, ଏ ନେଇ ଥାନାରେ କିଛି ଅଭିଯୋଗ କଲେଣି?
ଯାଇଥିଲେ ମୋ ଭାଇ ହେରିକା, କଣ କଲେ ଯାଇଛନ୍ତି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।